ଆଉ ସେନ ସେ ସେକ୍ସୁଆଲ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ ହଉଥିଲା।
ଇଏ ଛୋଡ଼ି ପୁଅର ଏଇ ଟାଇପ୍ର କଥା ଶୁଣିକି ମୋତେ ଯାହା ଲାଗୁଛି, ଏ ଭାରତର ପ୍ରଥମ ପିଲା ହେଇଥିବ ଯିଏକି କଲ୍ ଗାର୍ଲ ନୁହଁ, କଲ୍ ବୟ ହେଇକି ଜନ୍ମ ହେଇଛି। ଶଳା, ଏମିତିରେ ଦେଖିବାକୁ ଗଲେ 10 ଜଣ ପୁଅଙ୍କ ହାବୁଡ଼େ କେବଳ ଗୋଟେ ଝିଅ ପଡୁଛି କି ନାହିଁ ସେଇଟା ବି ଡାଉଟ୍। କିନ୍ତୁ ଭାଇ ଜଣକ ଏଠି ଆସି କହୁନ୍ତି ମୋତେ କୁଆଡ଼େ ଝିଅମାନେ ପଇସା ଦେଇକି ସେକ୍ସ କରୁନ୍ତି।
कुछ भी, कुछ भी।
ଆଉ ସେନ ସେ ସେକ୍ସୁଆଲ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ ହଉଥିଲା।
ତୁ ତ ବାଳ ଓଡ଼ିଶାର ବାବୁସାନ ନା, ସେଥିପାଇଁ ଝିଅମାନେ ତୋତେ ଖାଲି ପଇସା ଦେଇକି ସେକ୍ସ କରିବାକୁ ନୁହଁ, ପଇସା ଦେଇକି ତୋ ନୁନିକି କାମୁଡ଼ିକି ଖାଇଦେବା ପାଇଁ ବି କହିଦେବେ। ଆଚ୍ଛା, ତତେ ଯୋଉ ଭାଗ୍ୟବନ୍ତୀ ଝିଅଟା ତୋତେ ପଇସା ଦେଇକି ତୋ ସହ ସେକ୍ସ କରୁଥିଲା, ତୁ ଖାଲି ତା ଦେହର ଭୋକ ଶାନ୍ତି କରୁଥିଲୁ ନା ସେ ତୋ ଲଭର ଥିଲା?
ଆଉ ଦେଖୁନ୍, ସେ ବିହା ହେଇଥିଲା ଅଲଗା ଜାଗାରେ।
ଆଉ ବାଣ୍ଡ ପିଲା, ସେଇ କଥା ପ୍ରଥମରୁ କହୁନୁ। ଏ କେସ୍ଟା ଦିଅର ଭାଉଜ କେସ୍ ଭଳିଆ। ଶଳା, ବେକାରଟାରେ ମୋତେ ତ କନଫ୍ୟୁଜରେ ପକେଇଲୁ, ତା ବାଦ ବି ଓଡ଼ିଶାର ଲୋକମାନଙ୍କୁ ବି ଫୁଲ୍ କନଫ୍ୟୁଜରେ ପକେଇଦେଲୁ।
साले मजाक बना के रखते हो, भड़ुआ समझे है क्या?
ତଥାପି ମୁଁ ଶେଷରେ ତତେ କେବଳ ଗୋଟିଏ କଥା କହିବି, ଆଉ ସେଇଟା ହେଲା, ତୁ ପଇସା ନେଇକି ସେକ୍ସ କରେ କି ପଇସା ଦେଇକି ସେକ୍ସ କରେ, ଭାଉଜମାନେ କିନ୍ତୁ ସ୍ୱାମୀଙ୍କଠୁ ଶାନ୍ତି ନ ହେଇକି ଦିଅରମାନଙ୍କଠୁ ଶାନ୍ତି ହୁଅନ୍ତି ବୋଲିକା ସେଇଟା ଆଗରୁ ରେକର୍ଡ଼ ଅଛି। ତତେ କିନ୍ତୁ ଏଥିପାଇଁ ମାନିବାକୁ ପଡ଼ିବ, ତୁ ଶଳା ହେଉଛି ଗୋଟେ ଏମିତିଆ ଜନ୍ତୁ ଯିଏକି ଭାଉଜମାନଙ୍କ ମନକୁ ପୁରା ଫୁଲ୍ ଶାନ୍ତି କରିପାରୁଛି। ସେଇଟା ଗୋଟେ ମାଗଣା ନୁହଁ, ପଇସା ନେଇକି। ତା ମାନେ କଥାଟା ହେଉଛି, ତୁ ଗୋଟେ ପୁରୁଷ ନୁହଁ, ତୁ ହେଉଛୁ ଗୋଟେ ମହାପୁରୁଷ।